Girisola Regional Science Higher Secondary ସ୍କୁଲରେ ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ। ଚିକିଟି, ରାଜ୍ୟ ସରକାର ଯୁବ ପ୍ରତିଭାଙ୍କ କ୍ରୀଡ଼ା, ସଂସ୍କୃତି ଏବଂ ସାମାଜିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି କରି ଯୁବଗୋଷ୍ଠୀଙ୍କ ରାଜ୍ୟର ବିକାଶରେ ଅଂଶୀଦାର କରିବା ପାଇଁ ଆରମ୍ଭ କରିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଓ ମଙ୍ଗଳବାର Girisola Regional Science Higher Secondary ସ୍କୁଲରେ ସଫଳତାର ସହ ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷ ବିଶ୍ୱମନୁ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଇ ରାଜା ରାଓ ଯୋଗଦେଇ ଉପସ୍ଥିତ ବିଦ୍ୟାର୍ଥୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ସହ ଭଲ ମଣିଷଟିଏ ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ରାଜନେତା ତଥା ସମାଜସେବୀ ସିଏଚ୍ ଡିଲେଶ୍ୱର ରେଡ୍ଡି ନବୀନ ସରକାରଙ୍କ ନୂଆ ଓ ଯୋଜନା ଯୁବଗୋଷ୍ଠୀଙ୍କୁ ଅଧିକ ସୁଦୃଢ଼ କରିବ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ଡକ୍ଟର ଦିଲୀପ କୁମାର ପାଢ଼ୀ ପରିଚାଳନା କରିଥିଲେ। ପୂର୍ବରୁ ଅନୁଷ୍ଠିତ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମର କୃତି ପ୍ରତିଯୋଗୀଙ୍କୁ ଏ ଅବସରରେ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରାଜଗୋପାଳ ପାଢ଼ୀ ବେଦପାଠ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭବାନୀଶଙ୍କର ପଟ୍ଟନାୟକ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ରାଜା ରାଓ, ପୂର୍ବତନ ପ୍ରଫେସର, ଇଂରାଜୀ ବିଭାଗ, ବିଦ୍ୟାଳୟର ପ୍ରଫେସର, ଅବସରପ୍ରାପ୍ତ ପ୍ରଫେସର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ମୁଁ ଏଠି ଏଇ ଯେଉଁ ଉଦ୍ଘାଟନ ଉତ୍ସବ ଥିଲା ଆମର କଲେଜର
ହାୟର ସେକେଣ୍ଡାରୀ ସ୍କୁଲ।
ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ ଉଦ୍ଘାଟନୀ ଉତ୍ସବ ଥିଲା, ସେଇ ଉଦ୍ଘାଟନୀ ଉତ୍ସବର ମୁଁ ଚିଫ୍ ଗେଷ୍ଟ ଥିଲି। ଆଉ ସେଇଥିରେ ମୋର ବକ୍ତବ୍ୟ ହେଉଛି, ଏଇ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା କରିଛନ୍ତି IYDP ବା ଯୁବଗୋଷ୍ଠୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଯୋଜନା, ସେଇଟା ଗୋଟେ ଅତି ଉଚ୍ଚକୋଟୀର ଯୋଜନା, ଉଚ୍ଚକୋଟୀର ଯୋଜନା ରହିଛି। ଏହି ଯୋଜନାରେ ସିଏ ଯୁବଗୋଷ୍ଠୀଙ୍କୁ କେମିତି ଅନୁପ୍ରାଣିତ କରିବେ ବିଭିନ୍ନ ଦିଗରେ, କେମିତି ସେମାନଙ୍କୁ ପ୍ରତିଯୋଗିତାମୁଖୀ କରିବେ ଏବଂ ସେମାନେ ବିଭିନ୍ନ କ୍ଷେତ୍ରରେ କେମିତି କୃତକାର୍ଯ୍ୟ ହେବେ, ସେଇଥିପାଇଁ ସେ ଏହି କାର୍ଯ୍ୟକ୍ରମ କରିଛନ୍ତି। ଖେଳକୁଦ ଯଦିଓ ସେଇଟା ପ୍ରାଇମେରୀ ଭଳିଆ ଜଣାପଡ଼ୁଛି, କିନ୍ତୁ ତାହା ପ୍ରାଇମେରୀ ନୁହଁ, ତାହା ମୁଖ୍ୟ ନୁହଁ। ସେ ତାର ପ୍ରଚ୍ଛଦ ପଟରେ ବହୁତ ଉଚ୍ଚକୋଟୀର ଉଦ୍ଦେଶ୍ୟ ରହିଛି। ସେଇଟା ହେଲା ସେ କେମିତି ସେମାନେ ପ୍ରତିଯୋଗିତାମୂଳକ ହେବେ, ପ୍ରତିଯୋଗିତାମୁଖୀ ହେବେ ଏବଂ ସେମାନେ କୌଣସି କ୍ଷେତ୍ରରେ ହାର ମାନିବେ ନାହିଁ। କାହିଁକି ଖେଳକୁଦର ପ୍ରଥମ ମନ୍ତ୍ର ହେଲା ଜିତ୍ ହାରରେ ସେଥିରେ ପଛଘୁଞ୍ଚା ଦେବାର ନାହିଁ। ଜିତୁଥିବେ, ହାରୁଥିବେ, କିନ୍ତୁ ଆଗକୁ ଯାଉଥିବେ। ଏଇ ଯେଉଁ ବାର୍ତ୍ତା ଅଛି ସେଥିରେ, ସେଇ ବାର୍ତ୍ତା କେମିତି ସେମାନଙ୍କର ହୃଦୟରେ ଉଦ୍ରେକ ହେବ, ତାଙ୍କ ମନରେ ଉଦ୍ରେକ ହେବ, ସେଇଟା ହେଉଛି ତାଙ୍କର ଲକ୍ଷ୍ୟ। ଏବଂ ସିଏ କେବଳ ଦୈହିକ ଚେତନା ପାଇଁ ଏଇ କାର୍ଯ୍ୟକ୍ରମ କରିନାହାନ୍ତି, ମାନସିକ ଚେତନା ବି ସେଥିରେ ଉଦ୍ରେକ କରିବା ପାଇଁ କରିଛନ୍ତି। ତେଣୁକରି ତାଙ୍କର ବିଭିନ୍ନ ସାମାଜିକ ଚେତନା ଏବଂ ଇଏ ସାମାଜିକ ଚେତନା ପାଇଁ ସେ ଅନେକ ଉଦ୍ୟମ ସେଥିରେ କରିଛନ୍ତି। ସେଇଥିପାଇଁ ଏଇଥିରେ ଯେଉଁ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି, କେମିତି ସେ ସଶକ୍ତିକରଣ, ନାରୀ ସଶକ୍ତିକରଣ ପାଇଁ ଗୋଟେ ଉଦ୍ୟମ ପିଲାମାନେ କରିଛନ୍ତି। ସେମାନେ ଝାଟିଆପଦର ଯାଇଥିଲେ, ସେଇଠି ବି ସେମାନେ ବକ୍ତୃତା ଦେଇଛନ୍ତି
ଆଚ୍ଛା ଆଜ୍ଞା, ଏ ଯେଉଁ କାର୍ଯ୍ୟ
ବୋଲି ଜଣାପଡ଼ୁଛି। କାହିଁକି ଇଏ ଗୋଟେ ରିନାସା ବୋଲି ମୁଁ କହେ। ଏଇଟା ନୂତନ ଅଭ୍ୟୁଦୟ ହେଉଛି ଗୋଟେ। କାହିଁକି ଏଇଟା ସାରା ଦେଶରେ ଗୋଟେ ନୂତନ ପ୍ରକାର ଅଭ୍ୟୁଦୟ ଘଟିଛି। ଯେମିତି ଧାରା 370 ଉଚ୍ଛେଦ ହେଇ ଏକ ନୂତନ ଅଭ୍ୟୁଦୟ ଘଟିଲା ଭାରତବର୍ଷରେ, ସେମିତି ଏଇଠି ବି ଯେଉଁ ନାରୀ ସଶକ୍ତିକରଣ ଆମର ସୁପ୍ରିମକୋର୍ଟର ଜଜମେଣ୍ଟରେ ଯେଉଁଟା ପ୍ରତିଫଳିତ ହେଇଛି, ମାନ୍ୟବର ଜଷ୍ଟିସ୍ ଦୀପକ ମିଶ୍ର ଯେଉଁ ରାୟ ଦେଇଛନ୍ତି, ନାରୀଙ୍କ ସପକ୍ଷରେ ଯେଉଁ ରାୟ ଦେଇଛନ୍ତି, ଆଡାଲ୍ଟ୍ରିକୁ ଯେଉଁଟା ନାକଚ କରିଛନ୍ତି 497କୁ ଉଚ୍ଛେଦ କରିକି, ସେଇ ସେଇ ବାର୍ତ୍ତା ପିଲାମାନେ ବିଭିନ୍ନ ଜାଗାରେ ସେମାନେ ପହଞ୍ଚେଇଛନ୍ତି ଏବଂ ସେଥିଦ୍ୱାରା ଆମର ନାରୀ ସଶକ୍ତିକରଣ ନିଶ୍ଚିତ ଭାବରେ ସଫଳ ହେବ। ଏଥିପାଇଁ ମୁଁ ମୋର ଏ ମତ ରହିଛି ଏବଂ ସେମାନେ ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ଏବଂ ସେତିକି ନୁହଁ, ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ବା ଗୋଟେ ତାଙ୍କର ଆଭିମୁଖ୍ୟ ରହିଛି, ତ ଇଂରାଜୀ ସାହିତ୍ୟରେ ସେମାନେ ପାଠ ପଢ଼ିବେ ନା ଓଡ଼ିଆ ସାହିତ୍ୟରେ ପାଠ ପଢ଼ିବେ।
ନମସ୍କାର, ମୋର ନାମ ପାୟଲ ନାୟକ ଆଉ ମୁଁ Regional Science Higher Secondary ସ୍କୁଲର ଯୁକ୍ତ ଦୁଇ ବିଜ୍ଞାନର ଛାତ୍ରୀ ଅଟେ। ଏବେ ସରକାରଙ୍କ ଦ୍ୱାରା ଯେଉଁ ପ୍ରାୟୋଜିତ IYDP, Integrated Youth Development ପ୍ରୋଗ୍ରାମରେ ଆମେ ସବୁ ଚିରଭାଗୀ ହୋଇଛୁ ଏବଂ ଏହି ଯେଉଁ ପ୍ରୋଗ୍ରାମଟି ହେଇଛି, ଏଥିଯୋଗୁଁ ପିଲାମାନେ ବହୁତ ଉପକ୍ରମ ହେଇପାରୁଛନ୍ତି। ଯଥା କଲଚରାଲ, ସ୍ପୋର୍ଟ ଏବଂ ସୋସିଆଲ ୱାର୍କରେ ଆମେ ଏଇ କଲେଜର ପିଲାମାନେ ଯୋଗଦାନ କରିଛୁ ଏବଂ ଏହାକୁ ଚିର ଉପଭୋଗ କରିପାରୁଛୁ। ଏହାଦ୍ୱାରା ଆମର ଭିତରେ ରହିଥିବା ଟ୍ୟାଲେଣ୍ଟ ବାହାରକୁ ଆସିପାରୁଛି। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବୁ। ଆଉ ମୋ ସହପାଠୀ ଭାଇ ଭଉଣୀମାନେ, ସେମାନେ କ୍ରୀଡ଼ାରେ, କଲଚରାଲରେ ଆଉ ସୋସିଆଲ ୱାର୍କରେ ବହୁତ ଧ୍ୟାନ ଦେଇଛନ୍ତି ଆଉ ସେଥିପାଇଁ ତାଙ୍କେ ସମୟ ବି ପ୍ରଦାନ କରିଛନ୍ତି। ଏଥିପାଇଁ ମୋ ସହପାଠୀ ଭାଇ ଭଉଣୀଙ୍କୁ ମଧ୍ୟ ମୋର ଧନ୍ୟବାଦ।
I am a lecturer in Industrial Relations and Personnel Management. I am one of the faculty member of Regional Higher Secondary School, Girisula, Ganjam. I have been assigned the duties of nodal officer of this sports, cultural, social work and activities program of Integrated Youth Development Program under the bannership of Mo Odisha, Nabin Odisha, Nua Odisha. This is one of the most important initiative of the government of Odisha during the penurship of our beloved Chief Minister Naveen Patnaik. It has boosted the youth mass of the Odisha. Socio-economic and development can only be possible by virtue of this sort of things, particularly through sports, cultural activities. This youth mass of the state and nation as a whole, if they develop, then definitely development of the nation can be possible. I once again repeat that government should give such type of financial support to almost all the universities, right from elementary education to higher education, so that this sort of programs can develop the real personality among the youth community of the state and the nation as a whole.
How can it give the source of students' development?
Yes, by virtue of conducting these social activities particularly, a sense of social responsibility demands among them. They belong that it is my society. I, being the student, being the youth of this state, this locality, my first and foremost duty is I must give some time for the development of the society, either in form of cleanliness, either in form of social assistance, or in form of any type of assistance. Yes, it is a social assistance preferably, so that social security can be developed among the community, among the needy persons of the society. Again, through this act,
Thank you.
Biswamohan Nayak, ଅଧ୍ୟକ୍ଷ, ଆଞ୍ଚଳିକ ବିଜ୍ଞାନ ହାୟର ସେକେଣ୍ଡାରୀ ସ୍କୁଲ, ଗିରିସୁଲା କାର୍ଯ୍ୟରତ। ଆମର ଏଠି ଏକ କାର୍ଯ୍ୟକ୍ରମ ଯଥା IYDP ଅଧୀନରେ ଦୀର୍ଘ 15 ଦିନ ହେଲା, ପ୍ରାୟ 6 ତାରିଖରୁ ଆଜି ଯାଏ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ମୁଖ୍ୟତଃ ଭାବରେ ତିନୋଟି ପର୍ଯ୍ୟାୟ ଯଥା ଖେଳ, ସୋସିଆଲ ସର୍ଭିସ୍ ଏବଂ କଲଚରାଲ ବେସ୍ଡ ପ୍ରୋଗ୍ରାମ ଆମେ ଆୟୋଜନ କରିଥିଲୁ, ଯେଉଁଥିରେ କି ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗରେ, ସମ୍ପୂର୍ଣ୍ଣ ଆର୍ଥିକ ଅନୁଦାନରେ ଏକ ସୁନ୍ଦର କାର୍ଯ୍ୟକ୍ରମର ଅବସର ଆମକୁ ମିଳିଲା। ଏଥିପାଇଁ ପ୍ରଥମତଃ ମୁଁ ସରକାରଙ୍କ ଠାରେ କୃତଜ୍ଞ। ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କର ଯେଉଁ ପ୍ରୟାସ, ପିଲାମାନଙ୍କର ଯେଉଁ ଉତ୍ସାହ, ସେଇଥିରେ ବି ଆମେ କିଛି ଶିଖିଲୁ ଏବଂ କିଛି ଶିକ୍ଷାଦାନ ଦେଲୁ। ଏହା ଆମ ପାଇଁ ଏକ ନୂତନ ଅନୁଭୂତି। ତେଣୁ ଏଭଳିଆ କାର୍ଯ୍ୟକ୍ରମ ପାଇଁ ଆମେ ସମ୍ପୂର୍ଣ୍ଣ ସହମତ ରହିଛୁ। ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି ଶିକ୍ଷକ ହିସାବରେ, ଯେପରି ଗୋଟେ ଦ୍ରୁମ ରହିଛି, ବୃକ୍ଷ ରହିଛି, ତାର ଚେର, ଗଣ୍ଡି ଏବଂ ଶାଖା ପ୍ରଶାଖା ପ୍ରତ୍ୟେକଟି ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରୁଥିଲେ ମଧ୍ୟ ଫଳସ୍ୱରୂପ ସେ ଫୁଲ ଏବଂ ଫଳ ଦେଇଥାଏ। ସେଭଳି ଶାରୀରିକ ଯଦି ଚେର ହୁଏ, ମାନସିକ ଗଣ୍ଡି ହୁଏ ଏବଂ ସାମାଜିକ ହେଉଛି ତାର ଫଳଫୁଲ। ପିଲାଙ୍କ ମନରେ ଏଇ ତିନୋଟି କଥାକୁ ସୃଷ୍ଟି କରିଥିବା ଯୋଗୁଁ ମୁଁ ସରକାରଙ୍କୁ ପୁଣି ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଏଭଳିଆ କାର୍ଯ୍ୟକ୍ରମକୁ ମୁଁ ସବୁବେଳେ ଉତ୍ସାହିତ କରିବା ପାଇଁ ମୁଁ ମୋର ମତ ବ୍ୟକ୍ତ କରିବି।
କ'ଣ କ'ଣ?
କଲେ ପ୍ରଥମତଃ ନାରୀ ଶିକ୍ଷା, ବାଲ୍ୟ ବିବାହ ଏବଂ ନାରୀ ଶିକ୍ଷା, ବାଲ୍ୟ ବିବାହ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ଏବଂ ଏଡ୍ସ ଉପରେ ଗୋଟିଏ କାର୍ଯ୍ୟକ୍ରମ ନିକଟସ୍ଥ ଝାଟିପଦର ଗ୍ରାମରେ ଆମେ ସମ୍ପାଦନ କଲୁ, ସେଠାକାର ସରପଞ୍ଚ ଏବଂ ଅଙ୍ଗନବାଡ଼ିକା କର୍ମୀଙ୍କର ସହଯୋଗରେ। ଦ୍ୱିତୀୟତଃ ସିଙ୍ଗଲ ୟୁଜ୍ ପଲିଥିନ୍କୁ ହଟାଇବା ପାଇଁ ଆମର ସୁନାପୁର ସି ବିଚ୍ରେ ଏକ ସୁନ୍ଦର କାର୍ଯ୍ୟକ୍ରମ କଲୁ। ପଲିଥିନ୍ ସବୁ ହଟେଇଲୁ ଏବଂ ଏକ ପ୍ଲାକାର୍ଡ଼ ଏବଂ ବିଭିନ୍ନ ବୋର୍ଡ଼ ସବୁ ଲଗେଇଲୁ, ଯେଉଁଥିରେ କି ଲୋକମାନଙ୍କ ମନରେ ସଚେତନତା ଆସିବ, କାରଣ ସେଟା ଗୋଟେ ପିକନିକ୍ ସ୍ପଟ୍ ଅଟେ ଏବଂ ସେଠାରେ ଦୀର୍ଘକାଳୀନ କିଛି ପ୍ରଭାବ ପଡ଼ିବା ପାଇଁ ଆମେ ପ୍ରୟାସ କରିଥିଲୁ।
Bureau report, Focus Plus.